ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ହେଉଛି ଉଟିର ଆମର ଲାଷ୍ଟ ଦିନ। ଏବେ ଆମେ ବାହାରୁଛୁ ଯିବା ପାଇଁ ଉଟିରୁ କୁନ୍ନୁରକୁ। ଏଠି ଆମେ ବ୍ରେକଫାଷ୍ଟ କରିନେଉଛୁ ଆଉ ଏଠାକାର ବ୍ରେକଫାଷ୍ଟ ମୁଁ ପୁରା ବିଗ୍ ଫ୍ୟାନ୍ ହେଇଗଲି। ଏତେ ସଫ୍ଟ ଇଟଲି। ଏ ଫ୍ଲାୱାର ଦେଖୁଛନ୍ତି କି? ଚାରିଆଡ଼େ ଏଇ ଫ୍ଲାୱାର ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ କଲରଫୁଲ୍। ଆଉ ଯୁଆଡ଼େ ଦେଖ ଏଇ ଫ୍ଲାୱାର ଅଛି। ଏବେ ଆମେ ବାହାରିଗଲୁ ବ୍ରେକଫାଷ୍ଟ କରିକି ଉଟିରୁ କୁନ୍ନୁରକୁ। ଉଟିରୁ କୁନ୍ନୁର ମାତ୍ର 20 କିଲୋମିଟର୍ସ, ବଟ୍ ତାର ଜର୍ଣ୍ଣିଟା ଏତେ ସୁନ୍ଦର ରାସ୍ତା, ଆପଣ ପୁରା ଏନ୍ଜୟ କରି କରି ଯିବେ। ଉଟିରୁ କୁନ୍ନୁରକୁ ଯିବା ପାଇଁ ବାଟରେ ବହୁତ ସାରା ଟୁରିଷ୍ଟ ପ୍ଲେସେସ୍ ପଡ଼େ। ତ ଆମେ ଟୟ ଟ୍ରେନ୍ରେ ନ ଯାଇକି ବାଇ ରୋଡ଼ରେ ଯାଉଥିଲୁ, କାହିଁକିନା ଆମକୁ ବହୁତ ଜାଗା କଭର୍ କରିବାର ଥିଲା। ତ ଟୟ ଟ୍ରେନ୍ ଟିକେ ଟାଇମ୍ ଲାଗିଥାନ୍ତା। ଯେଉଁମାନେ ଟୟ ଟ୍ରେନ୍ କରୁଛନ୍ତି, ବହୁତ ବଢ଼ିଆ ଏକ୍ସପିରିଏନ୍ସ କରିବେ, ତ ସେଇଟାକୁ ମିସ୍ କରିବେନି। ଆମେ ଯେହେତୁ ସେମ୍ ଡେ ଆମକୁ ରିଟର୍ନ କରିବାର ଥିଲା କୁନ୍ନୁର କୋଏମ୍ବାଟୁରକୁ, ତ ସେଥିପାଇଁ ଆମେ ବାଇ ରୋଡ଼ ହିଁ ନେଇଥିଲୁ ପ୍ୟାକେଜରେ ପୁରା। ତ ଆମେ ଏବେ ଆସିଛୁ ନେକ୍ସଟ ଡେଷ୍ଟିନେସନରେ, ଯେଉଁଠିକି ଆମେ ଟିକେ ଫଟୋଜ୍ ବଗେରା କ୍ଲିକ୍ କରିବୁ। ଏଇଟା ବଢ଼ିଆ ଟି ଗାର୍ଡ଼େନଟା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଟି ଗାର୍ଡ଼େନଟା। ଆଉ ବାଦଲ ଆସିକି ଦେହରେ ମାଡ଼ ହେଉଥାନ୍ତି। ଆଉ ତା ଏକ୍ସପିରିଏନ୍ସ ସେ ପ୍ଲେସ୍ରେ ରହିଲେ ହିଁ ଜାଣିପାରିବେ। ଭିଡ଼ିଓସ୍ କିଛି ବି କ୍ୟାପଚର୍ କରିପାରିବନି। ଏତେ ସୁନ୍ଦର ପ୍ଲେସ୍, କ୍ଲାଇମେଟ୍ ଏତେ ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉନଥିଲା ଆସିବା ପାଇଁକା। ଆମେ ତ ବହୁତ ହି ଏନ୍ଜୟ କରୁଛୁ, ବହୁତ ସାରା ଫଟୋଜ୍, ଭିଡ଼ିଓଜ୍ କ୍ଲିକ୍ କରୁଛୁ, ମେମୋରିକୁ କ୍ୟାପଚର୍ କରିକି ଆଣିବାକୁ ଚେଷ୍ଟା କରୁଛୁ ଏବେ ବି, କାହିଁକିନା ଏବେ ବି ସେ ଭିଡ଼ିଓ ଦେଖିଲେ ଆମକୁ ଲାଗୁଛି ହଁ, ଫିଲ୍ ହେଉଛି ସେ ଜିନିଷଟା। ସେଥିପାଇଁ ବହୁତ ସାରା ଭିଡ଼ିଓଜ୍ ଆଉ ଫଟୋଜ୍ କ୍ଲିକ୍ କରିଥିଲୁ। ଛୁଆମାନେ ବି ବହୁତ ବଢ଼ିଆ ଏନ୍ଜୟ କଲେ, ତାଙ୍କୁ ଜାଣିବାକୁ ପାଇଲେ ଟି ଗାର୍ଡ଼େନ୍ ବିଷୟରେ।
ଆମର ଭେଜ୍ ଆକ୍ଚୁଆଲି ଭଲ ଲାଗୁଛି।
ସେଠୁ ଆମେ ଲଞ୍ଚ ସାରି ବାହାରି ଯାଇଥିଲୁ ଗୋଟେ ଟି ଫ୍ୟାକ୍ଟ୍ରି ଦେଖିବା ପାଇଁ, ଫ୍ୟାକ୍ଟ୍ରି ଆଉଟଲେଟ୍, ଯେଉଁଠିକି ସବୁ ଜିନିଷ ବିକା ହେଉଥିଲା। ଚାଏ, ନୀଲଗିରି ଅଏଲ୍, ଏସବୁ ବହୁତ ଜିନିଷ ବିକ୍ରି ହେଉଥିଲା। ତ ଆମେ ସେଠୁ ବି କିଛି ପରଚେସ୍ କରିଥିଲୁ। ଦେନ୍ ଆମେ ବାହାରିଥିଲୁ ନେକ୍ସଟ ଟୁରିଷ୍ଟ ପ୍ଲେସ୍, ଯେଉଁଟାକି ଡଲଫିନ୍ ନୋଜ୍, ଯେଉଁଟାକି ଫେମସ୍ କୁନ୍ନୁରର ଡେଷ୍ଟିନେସନ୍। ଆଉ ତା'ର ଭ୍ୟୁ ଟପ୍ ନଚ୍ ପୁରା। ଆଉ ବାଟରେ ଗଲାବେଳକୁ ଗୋଟେ ଆର୍ମି କ୍ୟାମ୍ପ ପଡ଼ିଥିଲା, ଯେଉଁଟାକି ମ୍ୟୁଜିୟମ୍ ଗୋଟେ। ତ ସେଠି ଆମେ ଟିକେ ସମୟ ଦେଖିଥିଲୁ। ଭିତରକୁ ତ ଯାଇନଥିଲୁ, ବାହାରୁ ବାହାରୁ ହିଁ ଦେଖିଥିଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଦେନ୍ ଆମେ ବାହାରିଗଲୁ famous Dolphin Nose view point ପାଇଁ। ଦେଖିପାରୁଥିବେ ବାଦଲ ଗୁଡ଼ା କେମିତି ରୋଡ଼ ଉପରୁ ପୁରା ଆସିଯାଇଛି। ପୁରା ବାଦଲ ଭିତରେ ଦେଇକି ଯିବାକୁ ଲାଗୁଥିଲା, ଯେମିତି ବାଦଲ ଭିତରେ ହିଁ ଆମେ ଯାଉଛୁ। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା।
ମାଙ୍କଡ଼ଙ୍କ ପାଖରେ।
ଏଠି ବହୁତ ସାରା ନେଚର ଜିନିଷ ମିଳୁଥିଲା, ଯେମିତିକି ହେୟାର ଫଲ୍ ପାଇଁ ଆଉ ବହୁତ ଡ୍ରାଏ ଆଇଟମ୍, ଡ୍ରାଏ ସ୍ପାଇସେସ୍, ଯେମିତିକି ଗୁଜୁରାତି, ଲବଙ୍ଗ, ବହୁତ ସାରା, ବହୁତ ନୀଳଗିରି ଜଙ୍ଗଲରୁ ଜିନିଷ, ମୁଲତାନୀ ମାଟି, ଅଏଲ୍, ବହୁତ ସାରା ଜିନିଷ ମିଳୁଥିଲା। ଆମେ କିଛି ବି ଆଣିଥିଲୁ।
ଆମେ ସେଠି ଭ୍ୟୁକୁ ଏନ୍ଜୟ କରିକି ବହୁତ ସାରା ଫଟୋଜ କ୍ଲିକ୍ କରିଥିଲୁ ଆଉ କିଛି ସମୟ ଏନ୍ଜୟ କରିଥିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.